ଆଜି ମାଛ ତରକାରୀ ଆଉ ହେଲାନି, ମୁଁ ଦୋକାନରୁ କିଣି ଆଣିଛି ଆସି ଖାଇଲା ବେଳେ। ଆଉ ହକି ମିସ୍ତ୍ରୀ ଆମର ଯିଏ ଅଛନ୍ତି, ସିଏ ଏପଟରେ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to new blog. Friends, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆମେ ଆମର ଘର କାମରୁ, କାହିଁକିନା ଆଜି ଆମର ଘରର ଲିଣ୍ଟେଲ ପଡ଼ିଲା ପରେ ତା ଉପରେ ଯୋଡ଼େଇ ହେଉଛି ଦୁଇ ତାଲାରେ। ତ ଚାଲନ୍ତୁ, ଜାଗା ପାଖକୁ ଯିବି ବର୍ତ୍ତମାନ। ଆଉ ମିସ୍ତ୍ରୀମାନେ ଆସିବେ, ଆସିଲା ପରେ କାମ କେମିତି କ'ଣ ହେଉଛି ଆପଣମାନେ ଦେଖିବେ, ତା ସହିତ ଅନ୍ୟାନ୍ୟ ବି ଜିନିଷ ଅଛି ଦେଖିବେ। ଚલો, ବ୍ଲଗ୍ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପାଖରୁ ଆମର ଲିଣ୍ଟେଲ ଉପରେ ଦୁଇ ତାଲା ଯେଉଁ କାନ୍ଥ ଯୋଡ଼େଇ ଷ୍ଟାର୍ଟ ହେଇଗଲା। ଆଉ ହକି ମିସ୍ତ୍ରୀ ଆମର ଯିଏ ଅଛନ୍ତି, ସିଏ ଏପଟରେ କରୁଛନ୍ତି, ଆଉ ସେପଟରେ ଆମର ଦେଖନ୍ତୁ ସଦାମ କରୁଛନ୍ତି କାମ। ଟାଙ୍କି କାମ କରୁଥିଲେ, କିନ୍ତୁ ଟାଙ୍କି କାମରୁ ରିଟାୟାରମେଣ୍ଟ ହେଇଗଲେ, ଜୁମନକୁ ଦେଇଦେଲେ।
ଖରାରେ ପାରିଲାନି ଉପରେ।
ହଁ, କ'ଣ କହ କହ କହ, କ'ଣ କହିଲା, କ'ଣ କହିଲା?
ଜୁମନ ଖରାରେ ପାରିଲାନି।
ହଁ, ସେଇଠୁ?
ସେ ଲାଷ୍ଟ ଟାଙ୍କି ଗଲା।
ଆଉ ଆମର ଦିଲ ତଳେ ଦିଲଦାର ତାଙ୍କର ଇଟାକୁ ଛାଟୁଛନ୍ତି। ଦିଲଦାର ଅଛନ୍ତି, ତାଙ୍କ ଗୋଡ଼ଟା ଖଣ୍ଡିଆ ହେଇଥିଲା, ଆପଣ ଦେଖିଥିଲେ ଭିଡ଼ିଓରେ। ତ ପୁଣି ଏବେ ଟିକେ ଭଲ ହେଇଗଲାଣି ତାଙ୍କର।
ଜୁମନ ଖାଲି ଦିଲଦାର ଖାଲି କାନ୍ଦୁଛି।
ସିଏ କାହିଁ କାନ୍ଦିବ? ଦିଲଦାର କାହିଁ କାନ୍ଦିବ? ସିଏ କ'ଣ କହୁଛି? ତୁ କାନ୍ଦୁଛୁ ଖାଲି।
ଜୁମନ ଖାଲି କାନ୍ଦୁଛି, କହୁଛି କ'ଣ କରିମି।
ଚାଲ, ଆଜି ଷ୍ଟାର୍ଟ ହେଲେ ଫ୍ରେଣ୍ଡ, ସିଏ 3-4 ଦିନ ଲାଗିବ, ତାପରେ ଆମର ଛାତ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କାମ ଆମର ଚାଲିଛି ଉପରେ, ବହୁତ ଜୋରେ ଖରା ହେଉଛି। ଆଉ ମୁଁ ବର୍ତ୍ତମାନ ଆମର ତଳ ରୁମ୍ରେ ବସିଛି। ଦେଖନ୍ତୁ, ଏଠି ପକେଇକି ଗୋଟେ ପାଲ ଟାଇପ୍ରେ, ଆଉ ଗରମ ଲାଗୁଛି। ବର୍ତ୍ତମାନ ମୁଁ ଯିବି ମାର୍କେଟ, ଆମର ଯେତିକି ଯେଉଁ 7-8 ଜଣ ଲେବର ଅଛନ୍ତି, ତାଙ୍କ ପାଇଁ ଖାଇବା ନେଇ ଆସିବି, କାହିଁକିନା ଖାଇଲା ବେଳକୁ ସେମାନଙ୍କୁ ଲେଟ୍ ହେଇଯାଉଛି। ତ ଆମର ଯେଉଁ ମିସ୍ତ୍ରୀ, ସେ କହିଲେ କି ଖାଇବା ନେଇ ଆସିବା ପାଇଁ। ବର୍ତ୍ତମାନ ଗୋଟେ ବୁରା ନେଇକି ଯିବି, ଖାଇବା ନେଇକି ଛାଡ଼ିକି ପୁଣି ଘରକୁ ଯାଇ ଗାଧେଇକି ଖାଇବି, ଖାଇକି ପୁଣି ଆସିବି। ତ ବର୍ତ୍ତମାନ ଟାଇମ୍ 12:30 ହେଇଗଲାଣି। ତ ଚାଲନ୍ତୁ ଯିବା, ଯାଇକି ତାଙ୍କ ପାଇଁ ଖାଇବା ହୋଟେଲରୁ ନେଇ ଆସିବା। ତ ଖାଇବାଟା ନେଇକି ଆସିବା, ବୁରା ଗୋଟେ ନେବା, ବୁରା ବୁରା ବୁରା, ଏ ବୁରାଟା ଠିକ୍ ଅଛି। ଦେଖନ୍ତୁ, ଏଇ ବୁରା ନେଇ ଆସିବା ଖାଇବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରା ପ୍ରବଳ ହେଉଛି, ଖରା, ଆଉ କାମ କରିବାରେ ବହୁତ ଅସୁବିଧା ମଧ୍ୟ ହେଉଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆମର ଯେ ମିସ୍ତ୍ରୀ ସବୁ ଖରାରେ ତାଙ୍କ ଝାଳ ହେଇଗଲାଣି ସବୁ, ପ୍ୟାଣ୍ଟ ଆଉ ସାର୍ଟ ସବୁ। ହକି ସେପଟରେ କାମ କରୁଛି, ବାଲକୁନି ପାଖଟା ଯୋଡ଼େଇ କରୁଛି। ଏପଟରେ ଆମର ଯେଉଁ ରେଜାମାନେ ଅଛନ୍ତି, ସେମାନେ ଇଟା ବୋହୁଛନ୍ତି ଉପରକୁ। ଏମାନେ ବି ବହୁତ ପରିଶ୍ରମ କରୁଛନ୍ତି ଖରାରେ।
हमरा फूट गया, तुम्हारा फूट गया।
ଫ୍ରେଣ୍ଡସ୍, ଆମର ଆଜି ମାଛ ତରକାରୀ ଆଉ ହେଲାନି, ମୁଁ ଦୋକାନରୁ କିଣି ଆଣିଛି ଆସି ଖାଇଲା ବେଳେ। ମାଛ ମୁଣ୍ଡ ଘାଣ୍ଟ ହେଇଛି, ପଖାଳ ଭାତ, ଆଳୁ ଦଳା, ଆଳୁ ସିଝା ହେଉଛି, ମା ଆଡ଼େ ସିଝେଇଛି। ଆଉ ଇଏ ମାଛ ମୁଣ୍ଡ ତା ସହିତ କେତେଟା ସିଟି ଦେଇଛୁ?
ଚାରିଟା।
ଚାରିଟା ସିଝି ଯାଇଥିବ।
ଇଏ ହୁଇସିଲଟା ତ କାଟି ଦଉଛି ନା।
ଦେଖ କ'ଣ ହେଇଛି। ତ ମାଛ ମୁଣ୍ଡ ସହିତ ମସଲା କରି ଦେଇଛି। ତ ଖାଇବା ବର୍ତ୍ତମାନ ଖାଇ ଦେଇକି ପୁଣି ମୁଁ ଜାଗା ପାଖକୁ ଯିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେ ମିସ୍ତ୍ରୀ, ସେ ଏତେ କାମ କରି କରି ହାଲିଆଲାଣି, ଶୋଇ ପଇଲା। ମାନେ ଏତେ ଜୋରେ ଏତେ ଜୋରେ କାମ ହେଉଛି ଯେ ଶୋଇ ପଇଲାଣି। ତାକୁ ଏତେ ବାଧିଲାଣି, ସେ ଶୋଇ ପଡ଼ିଲାଣି। ଆଉ ତା ମୁହଁ ପୁରା କଳା କାଠ ପରି ଶୁଖିଲା ପଡ଼ିଗଲାଣି ପୁରା। ଆଉ ତାକୁ ଜୁମନା ବାବୁ ଟିକେ ଇରିଟେଟ୍ କରୁଛନ୍ତି ତାକୁ ଟିକେ। ମୁଁ ଟିକେ ଜୁମ୍ କରୁଛି ଜୁମନା ବାବୁକୁ, ଇରିଟେଟ୍ କରିଦେଉ ତାକୁ ପୁରା। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ଲିଣ୍ଟେଲ ପୁରା ଚାରିପଟ ଆଗେ ପଡ଼ିଗଲାଣି, ଆଉ ଗୋଟେ ପଟ ଅଛି କେବଳ 10 ଇଞ୍ଚରେ। ଏଇ ପଟଟା କାଲିକି ହେବ, ଆଉ ତାପରେ ପୁଣି 5 ଇଞ୍ଚ ଯୋଉଟା ହେବ ଆମର ଲିଣ୍ଟେଲରେ, ତାପରେ ଟୋଟାଲ୍ ସରିଯିବ। ତାପରେ ଆମର ଛାତ ପାଇଁ ସଟିଂ ଷ୍ଟାର୍ଟ ହେବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଯୋଡ଼େଇ କମ୍ପ୍ଲିଟ୍ ହେଇଗଲା ନିମଟାଲ ଉପରେ। ଆଉ ତାପରେ ୟା ପରେ ଆମର ସଟିଂ, ସରି, ପିଲର ଢଳା ହେବ। ପିଲର ଢଳା ପରେ ସଟରିଂ କାମ ଷ୍ଟାର୍ଟ କରାହେବ, ତାପରେ ଛାତ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜାଗା ପାଖରୁ ପଳେଇ ଆସିଲିଣି। ଆକ୍ଚୁଆଲି କ'ଣ କି ଆଜି ମା ମୋର ଯାଇଛନ୍ତି, ହେଉଛି ଲିପି ଘରକୁ ଯାଇଛନ୍ତି, ସେ ଉପାସ କରି କଳସ ବୁଡ଼େଇବା ପାଇଁ। ଆଉ ମୁଁ କାଲିକି ଯିବି। ତ ମୁଁ ଜାଗା ପାଖରୁ ଆସିଲା ପରେ ବର୍ତ୍ତମାନ ଟିକେ ରେଷ୍ଟ କରୁଛି ଘରେ ବସିକି। ଦେଖନ୍ତୁ, ପଲଙ୍କରେ ବସିଛି। ଆଉ ରାତିରେ ଖାଇବି ଭାତ। ମା ଆଳୁ ସିଝେଇକି ଯାଇଛନ୍ତି ମୋର, ଆଳୁ ଦଳା ଭାତ ଖାଇବି, ପଖାଳ ଭାତ। ତ ମୁଁ ବର୍ତ୍ତମାନ ଟିକେ ଗେମିଂ ଫେମିଂ ଖେଳୁଛି, ପ୍ଲସ୍ କିଛି ଇଣ୍ଟରନେଟ୍ ସର୍ଚ୍ଚ କରୁଛି। ଖାଇସାରିକି ପୁଣି ଶୋଇପଡ଼ିବି। ଆଉ କାଲି ସକାଳୁ ମୁଁ ଯିବି ଲିପି ଘରକୁ, ଯାଇକି ସେଠି ତାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ତା ସହିତ ଯୋଗଦାନ ଦେବି। ତ ଦେଖାଯାଉ, ଆଉ କିଛି ସମୟରେ ଖାଇବି, କେମିତି ନିଜେ ବାଡ଼ି ଖସି ତାକୁ ଭିଡ଼ିଓ କରି ଆପଣ ଦେଖେଇବି, ଆପଣ ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପାଇଁ ମୁଁ ସବୁ ପିଆଜ, ଆମର ଲଙ୍କା, ଚାଟ୍ ମସଲା ସବୁ ପ୍ରିପେୟାର କରିଦେଇଛି। ଆଳୁଟା ଏଠି ଅଛି, ସିଝେଇକି ରଖିଦେଇକି ମା ଯାଇଛି। ତ ଛଡ଼େଇକି ପକେଇ ଦଳ ଭର୍ତ୍ତା କରି ଭାତ ଖାଇବି। ଚାଲନ୍ତୁ ତାକୁ ରେଡ଼ି କରିଦେବା, ପୁଣି ଭାତ ଖାଇବା।